ହେଇନଥାନ୍ତା, ଆଜି ସହଦେବ ନାୟକ ହତ୍ୟାକାଣ୍ଡ ହେଇନଥାନ୍ତା କି ଗଭର୍ଣ୍ଣର ପୁଅକୁ ନ୍ୟାୟ ମିଳିଯାଇଥାନ୍ତା। ଗୋଟେ ବରଗଡ଼ 12 24 ବର୍ଷ ଝିଅକୁ ସିଏମ୍ ସିକ୍ୟୁରିଟି କହି ସୁରକ୍ଷା ଦେଇପାରି ତାକୁ ଗଣଦୁଷ୍କର୍ମ କରି ହସ୍ପିଟାଲରେ ପଡ଼ିଛନ୍ତି। 300 ୟୁନିଟ୍ ବିଜୁଳି ମାଗଣା ଦେବା କଥା କହିଥିଲେ, 300 ବିଜୁଳି ସମ୍ପୂର୍ଣ୍ଣ ଫଳପ୍ରଦ। ସ୍ମାର୍ଟ ମିଟର ଲଗେଇକି ମଶା ଶୋଷିଲା ଭଳିଆ ସାଧାରଣ ଲୋକମାନଙ୍କ ରକ୍ତକୁ ଶୋଷୁଛି ମୋହନ ମାଝୀ ବିଜେପି ସରକାର। ଏଠି ଦଳିତ, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନଙ୍କ ଉପରେ ବିଜେପି ସଂଗଠନର ଯୋଉ ଦରମେ ଚାଲିଛି, ହିଂସା ଚାଲିଛି, ତା ପାଇଁ ସ୍ୱତନ୍ତ୍ର ଆଇନ ଆଣି ନୀତି ଆଣିକି ଏ ହିଂସାକୁ ବନ୍ଦ କରିବା ଦାବି କରାଯାଇଥିଲା। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରସ୍ତ କରିବା ପାଇଁ ଦାବି କରାଯାଇଥିଲା। ଆଜି ଯେଉଁଭଳି ଭାବରେ ମାଇନିଂ ଅଞ୍ଚଳରେ ସେ 3 ଜଣ ଅଣ ଓଡ଼ିଆ ସଂସ୍ଥା ପ୍ରଭାକରଣ, ଜୟଶର ଗୁପ୍ତା, ଏଇ ମୋହନ ମାଝୀ ସରକାରକୁ ଆସିବା ପୂର୍ବରୁ କହିଥିଲେ କି ଓଡ଼ିଆ ଅସ୍ମିତା କଥା କହିଥିଲେ, ଅଣ ଓଡ଼ିଆକୁ ଭଗାଯିବ, ଓଡ଼ିଆକୁ କାମ ଦିଆଯିବ। ଆଜି କୁଆଡ଼େ ଗଲା ଓଡ଼ିଆ ଅସ୍ମିତା କଥା? କୁଆଡ଼େ ଗଲା ଆଜି ଓଡ଼ିଆ ପ୍ରେମ? ଆମ ଓଡ଼ିଆ ପିଲା ବାହାର ଦାଦନ ଖଟୁଛନ୍ତି, ଏମାନେ କାମ କରୁଛନ୍ତି, ବ୍ଲାକ୍ ଲିଷ୍ଟେଡ କମ୍ପାନୀ ମାନଙ୍କୁ କାମ ଦିଆଯାଉଛି। ତା ବିରୋଧରେ ଆଜି ଆନ୍ଦୋଳନ। କିନ୍ତୁ ମୁଖ୍ୟମନ୍ତ୍ରୀକୁ ଚେତାଇ ଦଉଛୁ, ଆଜି ଶୁଭାରମ୍ଭ କରିଛି, ଆଗାମୀ ଦିନରେ ଦେଖନ୍ତୁ ଓଡ଼ିଶାର ଯୁବ କଂଗ୍ରେସ ଛାତ୍ରଙ୍କୁ ଛାଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀ ମୋର ଜୋରଦାର ବିରୋଧ କରିବ।
ଭାଇ ରାକେଶ।